Hello friend, good morning. ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6ଟା। ଆଜି ଉଠୁ ଉଠୁ ଟିକେ ହେଇଗଲାଣି ଲେଟ୍, କାହିଁକି ନା ଆଜି ମୁଁ ଭାବିଲି କି ଯେହେତୁ ଗୁନୁ ମାମା ପାଇଁ ଖାଲି ବନେଇବି ବ୍ରେକଫାଷ୍ଟ, ଟିକେ ଲେଟ୍ରେ ଉଠିବି, ତ ସେଥିଲାଗି ଟିକେ ଲେଟ୍ ହେଇଗଲା। ତ ମୁଁ ଉଠିକି ଏବେ ଟିକେ ହେଇଯାଉଛି ଫ୍ରେଶ୍, ତାପରେ ବନେଇବି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଗୁନୁ ମାମା ପାଇଁ ନା ଫ୍ରେଣ୍ଡସ୍ ଆଜି ବନେଇବି କି ଆଳୁ ଚପ୍। ତ ଉଠିକିନା ଫ୍ରେଣ୍ଡସ୍, ଆଗ ଆଳୁଟାକୁ ବଏଲ୍ ତ କାଲି ରାତିରେ କରିକି ରଖିଦେଇଥିଲି। ଏବେ ତାକୁ ଆଳୁଟାକୁ ପୁରା ଭଲ ଭାବରେ ତ ଭର୍ତ୍ତା ବନେଇଦେଲି। ଭର୍ତ୍ତା ବନେଇ ସାରିଲା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ବେସନ ନେଇ ଆସିଛି। ତ ବେସନ ନା ଫ୍ରେଣ୍ଡସ୍, ଅଳ୍ପ ଟିକେ ଲୁଣ ଆଡ଼୍ କରିକି ଏବେ ତାକୁ ଗୋଟେ ବ୍ୟାଟର୍ ବନେଇ ନେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓ ସବୁ କିଛି ହିଁ ଦେଇପାରୁନି, କାହିଁକିନା ଯେହେତୁ ମୁଁ ମର୍ଣ୍ଣିଂରେ ଆଜି ଟିକେ ଲେଟ୍ରେ ଉଠିଛି ଆଉ ଜଲ୍ଦିବାଜିରେ ମୋତେ ସବୁ ଜିନିଷ କରିବାକୁ ପଡ଼ୁଛି, ଆଉ ଭିଡ଼ିଓ ନା ଫ୍ରେଣ୍ଡସ୍ କରି ହିଁ ହେଉନି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ସହିତ ରେସିପି ବନେଇଥାନ୍ତି, ଆପଣମାନଙ୍କୁ ସେୟାର କରିଥାନ୍ତି, ଗୁନୁ ମାମାର ଆଜି ସ୍କୁଲଟା ଅଫ୍ ହେଇଯାଇଥାନ୍ତା। ତ ସେଥିଲାଗି ଭାବିକି, ତ ଲେଟ୍ ହେଇଯିବ ଭାବିକି ମୁଁ ଫଟାଫଟ ଏବେ ବନେଇ ଦେଉଛି। ଆପଣମାନେ ଯଦି ୟାର ରେସିପି ଚାହୁଁଛନ୍ତି, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆକୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିନେବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ତ ରେଡ଼ି କରିନେଲି। ଏବେ ଏଇଟାକୁ ଛାଣି ନେଉଛି, ତାପରେ ଟିଫିନ୍ ପ୍ୟାକ୍ କରିକି ତାପରେ ଗୁନୁ ମାମାକୁ ରେଡ଼ି କରିକି ଛାଡ଼ିବି। ତ ଫ୍ରେଣ୍ଡସ୍, ଏବେ ନା ଆଜି କ'ଣ ହେଲା ନା, ଯେହେତୁ ହଜବେଣ୍ଡ ନାହାନ୍ତି, ମୁଁ ଭାବିଲି କି ଟିକେ ଲେଟ୍ରେ ଉଠିବି। ଆଉ ଆଳୁଟାକୁ ନା ମୁଁ ଯେହେତୁ ବଏଲ୍ କରିଦେଇଥିଲି, ମୋତେ ଫିଲ୍ ହେଲା କି ମୋର ଆଜି ଯେମିତି କାମ ମୁଁ ଅଧା କମ୍ପ୍ଲିଟ୍ କରିଦେଇଛି। ତ ସେ ଭାବିକି ଟିକେ ଲେଟ୍ରେ ଉଠିଲି, ତ ଏଠି ଲେଟ୍ ହିଁ ହେଇଯାଉଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ଗୁନୁ ମାମାର ଆଳୁ ଚପ୍ ବନେଇକି ରେଡ଼ି କରିନେଲି। ୟାପରେ ଗୋଟେ ଏଠି ତାକୁ ଗୋଟେ ତାକୁ ଫଏଲ୍ ପେପର୍ ଏମିତି ଗୋଡ଼େଇକି ଦେଇଦେଲି, କାହିଁକିନା ଟିଫିନ୍ ଯେହେତୁ ଜାଗା ହେଉନଥିଲା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ମର୍ଣ୍ଣିଂର 9ଟା। ତ ମର୍ଣ୍ଣିଂର ନା ଫ୍ରେଣ୍ଡସ୍, ସବୁ କାମ ମୋର କମ୍ପ୍ଲିଟ୍ ଆଜି ହେଇସାରିଲାଣି କି, କାହିଁକି ନା ବେଶୀ ବି ଆଜି ମର୍ଣ୍ଣିଂରେ କିଛି କାମ ନଥିଲା। ବାସ୍ କି ବର୍ତ୍ତନ କାଲି ରାତିରେ ସବୁ କିଛି କ୍ଲିନ୍ କରିଦେଇଥିଲି, ତ ବର୍ତ୍ତନ ବି ନଥିଲା। ବାସ୍ ଯାହା ବି ଗୁନୁ ମାମା ପାଇଁ ଟିଫିନ୍ ବନେଇଥିଲି, ତ ସେଇ ଜିନିଷ ହିଁ ଥିଲା। ବାକି କି କ୍ଲିନ୍ କରିନେଲି ଆଉ ଝାଡ଼ୁ ପୋଛା, ବାସ୍ ସେତିକି, ଆଉ କିଛି ବି କାମ ନାହିଁ। ବାସ୍ ଆଜି କି କପଡ଼ା ସବୁ କ୍ଲିନ୍ କରିଥିଲି, ତାକୁ ଫୋଲ୍ଡିଂ କରିକି ରଖିବାର ଅଛି, ବାସ୍ ଏତିକି କାମ, ଆଉ ବାସ୍ ଲଞ୍ଚ ବନେଇବାର। ତ ଫ୍ରେଣ୍ଡସ୍, ଆଉ ଆଜି ଗୁନୁ ମାମାକୁ ଟିଫିନ୍ ବନେଇକି ଦେଇଥିଲି କି ଆଳୁଚପ, ତ ସେ ଟିଫିନ୍ ନେଇକି ଯାଇଛି ହେରି, ଆଉ ଯାହା ବଞ୍ଚିଥିଲା କି ମୁଁ ଖାଇନେଲି। ଆଉ ବାକି ଏବେ ନା ଫ୍ରେଣ୍ଡସ୍, ଲଞ୍ଚରେ ଆଜି ଭାବିଲି କି ପୁରୀ ଆଉ ତା ସହିତ ମଟର ଆଳୁ ତରକାରୀ ବନେଇବି। ତ ସେଥିଲାଗି ଏବେ ମଟର ଆଳୁକୁ ପ୍ରେସରରେ ସିଟି ପାଇଁ ଛାଡ଼ି ନେଇଥିଲି, ତ ଏବେ ସିଟି ଆସିଲାଣି ହେରି। ତ ତା ଭିତରେ ମୁଁ ଏଇଠି ଟିକେ ନେଉଥିଲି କି ରେଷ୍ଟ। ମୁଁ ପାରୁଥିବେ ଏଇଟା ଯେଉଁ ମୁଁ କଲର୍ କରିଥିଲି, ତ ଆପଣମାନଙ୍କୁ ଦେଖାଉଛି। ତ ଏଇଟାରେ ନା ଫ୍ରେଣ୍ଡସ୍, ମୁଁ ଏବେ ଏଇ ନେଇକି ଆସିଛି କି ଏଇଟା କ'ଣ ଡୋରି। ତ ଏଇଟାକୁ ଏବେ ତାକୁ ଜଏଣ୍ଟ କରିବି। ଜଏଣ୍ଟ କରିକି ତାକୁ ଏବେ ହ୍ୟାଙ୍ଗିଂ କରିବି, ମାନେ ଆର୍ଟିଫିସିଆଲ ଫ୍ଲାୱାର ରଖିକି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇଦେବେ, ଆଉ ଯେଉଁଟା କି କିଛି ଭୁଲ ରହିଯାଇଛି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇଦେବେ। ତ ଯେହେତୁ ଫ୍ରେଣ୍ଡସ୍, କାମ ସବୁ ମର୍ଣ୍ଣିଂର ଆଜି କମ୍ପ୍ଲିଟ୍ ହେଇସାରିଲାଣି, ଆଉ ଟିକେ ବସିଥିଲି, ଟିକେ ମନ ବି ଭଲ ଲାଗୁନଥିଲା, କାହିଁକି ନା କି ଗୁନୁ ମାମା ହଜବେଣ୍ଡ ତ ଡ୍ୟୁଟି ପଳେଇଥାନ୍ତି, ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍ ସ୍କୁଲ ଗଲା ପରେ ପୁରା ବୋରିଂ ବୋରିଂ ଲାଗେ, ଏକା ଏକା ଫିଲ୍ ହୁଏ। ତ କାମ ସରି ସବୁ କିଛି ସରିଗଲା ପରେ ତ ମୁଁ କହିଲି କି ଏମିତି କିଛି କାମ ବାହାର କରିକି ତାକୁ ଟାଇମଟାକୁ ପାସ୍ କରିନେବି, ଆଉ ଗୁନୁ ମାମା ଆସିଲେ ତା ସହିତ ଏନ୍ଜୟ କରିବି। ତ ଭାବିକି ଏଇଠି ଦେଖିପାରୁଥିବେ ଏଇଟା ଯୋଉ ବନେଇଥିଲି, ତ ଏଇଟାକୁ ନା ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ହ୍ୟାଙ୍ଗିଂ କରିକି ତାକୁ ଆର୍ଟିଫିସିଆଲ ଫ୍ଲାୱାର ଦେଇକି। ଆଉ ମୋ ୱାଚ୍ ପାଖରେ ନା ଫ୍ରେଣ୍ଡସ୍ ଖାଲି ଖାଲି ଲାଗୁଛି। ମୁଁ ଭାବିଲି ଏଇଠି ୱାଚ୍ଟା ଟିକେ ଡେକୋରେଟ୍ କରିନେଲେ ଆଉ ଟିକେ ଭଲ ଲାଗିବ, ଟିକେ ସୁନ୍ଦର ବି ଲାଗିବ। ସେଇଠି ଲଗେଇବି। ମୁଁ କେମିତି କ'ଣ ଲଗାଉଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫାଇନାଲ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି କି ଏଇଟା ନା ଫ୍ରେଣ୍ଡସ୍, ମୋର ଗୋଟେ ଏଇଠି ମିଳେ, ତ କେକ୍ରେ ନା ଏମିତି ଡବା ଟାଇପ୍ର ଆସିଥିଲା। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଯୋଉଟାକି ମୁଁ କଲର୍ କରିନେଇଥିଲି। ତ ଏମିତି ରେଡ୍ କଲର୍ ଆଉ ତା ସହିତ ବ୍ଲାକ୍ କଲର୍। ତ ମୁଁ ଏଇଟା ଏମିତି କରିନେଇଛି। ଆଉ ଏଇଠି ଦେଖିପାରୁଥିବେ, ଚାରି ସାଇଡ୍ରେ ମୁଁ ଚାରିଟା ହୋଲ୍ଡ କରିନେଇଥିଲି। ଆଉ ଏମିତି ଯୋଉ ଡୋରି ନା, ସେଇ ଡୋରିକୁ ମୁଁ ଏମିତି ଚାରି କରକୁ ମାନେ କାଟିକି ତ ଏମିତି ହ୍ୟାଙ୍ଗିଂ କରିନେଇଛି।
ଏଇଠି ହ୍ୟାଙ୍ଗିଂ କଲା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଏମିତି ଦେଖିପାରୁଥିବେ, ଏମିତି ହ୍ୟାଙ୍ଗିଂ ହେଇକି ରହିଲା। ତ ଏଇଠି ମୁଁ କ'ଣ କରିବି ନା, ଏଇଠି ଗୋଟେ ଫାସ ଏଇଠି ପକେଇ ନେଉଛି। ତ ଦେଖିପାରୁଥିବେ, ୟା ଭିତରେ ନା ମୁଁ ରଖିବି ମୋର ଆର୍ଟିଫିସିଆଲ ଫ୍ଲାୱାର। ତ ରଖିକି ଏମିତି ୟାକୁ ହ୍ୟାଙ୍ଗିଂ କରିବି। ତ ମୁଁ ଏଇଟା ତ ବନେଇ ଦେଇଛି, ଆଉ ମୁଁ ଭାବିଲି କି ଭିଡ଼ିଓଟା ମୋର ସୁଟ୍ ହେଉଛି, କିନ୍ତୁ ହେଇପାରିନଥିଲା। ତ ଏଇଟାକୁ ମୁଁ ବନଉଛି। ତ ଏଇଠି ନା ଫ୍ରେଣ୍ଡସ୍, ଯୋଉ ମୁଁ ହୋଲ୍ଡ କରିଛି, ତ ଆପଣ କ'ଣ କରିବେ, ଆପଣଙ୍କ ପାଖରେ ଯଦି ଲୁହା କଣ୍ଟା ଥାଏ, ତାକୁ ଗରମ କରିନେଇକି ଆରାମସେ ହୋଲ୍ଡ କରିନେବେ। ତ ମୁଁ ସେମିତି ହିଁ ମୁଁ କରିଛି। ତ ହୋଲ୍ଡ କଲା ପରେ ଏମିତି ଏଇ ଡୋରିକୁ ଏମିତି ହୋଲ୍ଡରେ ଏମିତି କରି ରଖିକି ତାକୁ ଏଇଠି ମୁଁ ଗୋଟେ ନା ଗଣ୍ଠି ଲଗେଇନେଲି। ଗଣ୍ଠିଟା ଫ୍ରେଣ୍ଡସ୍ ଟିକେ ଟାଇଟ୍ ଗଣ୍ଠି ରଖିବେ। ଏଠି ଲଗେଇ ନେଲି। ଆଉ ଫ୍ରେଣ୍ଡସ୍, ଏଇଠି ଗୋଟେ ଡୋରି ହିଁ ପାଇଲାନି, ତ ସେଥିଲାଗି ମୁଁ ଆଉ ଗୋଟେ ପ୍ରକାର ଥିଲା ରେଡ୍ କଲର, ତ ସେଇଟାକୁ ମୁଁ ଏଠି ଦେଇଦେଇଛି। ଆଉ ଏଇଠି ନା ଫ୍ରେଣ୍ଡସ୍, ମୁଁ ଏବେ ଗଣ୍ଠି ଏବେ ଲଗେଇ ନେଲି। ରେଡି ହେଇଗଲା। ତ ଦିଟା ଯାକ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇଠି ରେଡି। ତ କେମିତି ଲାଗୁଛି ତ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ତ ୟାପରେ ନା ଫ୍ରେଣ୍ଡସ୍, ମୁଁ ଆର୍ଟିଫିସିଆଲ ଫ୍ଲାୱାର ଉପରେ ରଖିକି, ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏମିତି ମୁଁ ରଖିନେଲି ଆର୍ଟିଫିସିଆଲ ଫ୍ଲାୱାର। ତ କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ସେଇ ସେମ୍ ପ୍ରୋସେସରେ ବ୍ଲାକ୍ଟାରେ ବି ଏମିତି ଆଉ ଗୋଟେ ରଖି ନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏବେ ମୁଁ ଆକୁ, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏବେ ମୁଁ ଆକୁ ହ୍ୟାଙ୍ଗିଂ କରିନେଉଛି। ତ କୋଉଠି କରୁଛି ଆପଣମାନେ ବି ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆଉ ମୁଁ ଏଇଠି ହ୍ୟାଙ୍ଗିଂ କରିଦେଲି। ଆଉ କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ସେଇଠି ଦେଖିପାରୁଥିବେ, ଏଇଠି ତ ହ୍ୟାଙ୍ଗିଂ କରିଦେଲି। ଏବେ ମୁଁ ଚାଲିଲି କି କିଚେନକୁ। ଦେଖିପାରୁଥିବେ ଟାଇମ୍, ତ ଏବେ ଟାଇମ୍ ହେଲାଣି 10ଟା 20। ତ 9ଟାରୁ 10ଟା 20 ମୁଁ ପୁରା ଏପଟ ସେପଟରେ ହିଁ ଗଲାଣି ମୋର ଘଣ୍ଟାଟେ। ତ ଚାଲିଲି କି ମଟରଟା ଯେଉଁ ସିଝେଇଥିଲି, ତ ଦେଖିବା ସିଝି ଯାଇଛି କି କ'ଣ। ତ ତାପରେ ଫ୍ରେଣ୍ଡସ୍, ଏଇଟା ବି ଆଜି ପୁରା ନର୍ମାଲ ହିଁ ବନେଇବି, ମାନେ ବିନା ପିଆଜ ରସୁଣ ବନେଇବି, କାହିଁକି ନା ଯେହେତୁ ଆଜି ନା ଶାଶୁ ଘରଠି କରୁଛନ୍ତି ମହାଳୟା ଶ୍ରାଦ୍ଧ, ତ ସେଥିଲାଗି ମୁଁ ନା ଆଜି ବିନା ପିଆଜ ରସୁଣ ବନେଇବି। ତ କ'ଣ ଆଉ ତାଙ୍କ ମଟର ଆଳୁର ରେସିପି ଦେବି, ବିନା ପିଆଜ ରସୁଣ ଯେହେତୁ ବନେଇବି। ତ ଚାଲିଲି ମୁଁ ଫଟାଫଟ ବନେଇଦେବି, ବନେଇ ସାରିଲା ପରେ ଦେଖାହବ। ଆଉ ଫାଇନାଲି ଫ୍ରେଣ୍ଡସ୍, ମୋର ଲଞ୍ଚ ରେଡ଼ି। ଆଉ ମଟର ସବଜି ଯେଉଁ କହିଥିଲି ବିନା ପିଆଜ ରସୁଣରେ, ତ ବନେଇଦେଲି। ତ ବେଶୀ ଟାଇମ୍ ତ ନେଲେନି। ତାପରେ ଅଟାକୁ ବି ଚକଡ଼ିକି ରଖିନେଇଛି। ଆଉ ଆସିଲେ ଗୁନୁ ମାମା ଆସିଲେ ତ ଫଟାଫଟ ପୁରୀ ବନେଇବି, ଆଉ ବନେଇକି ତାପରେ ତାକୁ ଖୁଆଇବି, କାହିଁକିନା ଥଣ୍ଡା ହେଲେ ସେ ଖାଇବନି। ଆଉ ବର୍ତ୍ତମାନ ଯାହା ଥିଲା ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ସବୁ କ୍ଲିନ୍ କରିକି ରଖି ରଖି ରହିଯାଇଛି। ପାଣି ଚଢ଼ିଯିବା ପରେ ତାକୁ ଷ୍ଟାଣ୍ଡରେ ଲଗେଇ ନେବି। ଆଉ ଏଇଟା ଦେଖିପାରୁଥିବେ ମଟର, ବିନା ପିଆଜ ରସୁଣ ମଟର। ଏଇଠି ବାକି ଅଟା ଆଉ ବେସନ ନା ଫ୍ରେଣ୍ଡସ୍, ମର୍ଣ୍ଣିଂରେ ଯେଉଁ ବନେଇଥିଲି ଗୁନୁ ମାମା ପାଇଁ ଆଳୁଚପ, ତ ବେସନ ନା ଫ୍ରେଣ୍ଡସ୍ ରହିଯାଇଛି, ତ ତାକୁ ବି ପକୋଡ଼ି ବନେଇଦେବି। ତ ବାସ୍ ଏତିକି। ଆଉ ପ୍ଲାଣ୍ଟସ୍ ନା ଫ୍ରେଣ୍ଡସ୍ ସବୁ ଶୁଖି ଯାଇଥିଲା। ଆଜି ଟିକେ ଖରା ବହୁତ ଜୋରେ ଅଛି, ତ ସେଥିଲାଗି ତ ସେଥିରେ ବି ପାଣି ବି ଦେଇ ଦେଇକି ଆସିଲି। ଏବେ ଟାଇମ୍ ହେଇଛି କି 11ଟା। ମୋର 11ଟା ଭିତରେ ସବୁ କାମ ଆଜି ଫ୍ରେଣ୍ଡସ୍ କମ୍ପ୍ଲିଟ୍ ହେଇସାରିଲାଣି। ବାସ୍ ଅଛି କପଡ଼ାକୁ ଫୋଲ୍ଡିଂ କରିକି ରଖିବା ପାଇଁ। ତ ତାକୁ ଚାଲି ଫଟାଫଟ ଫୋଲ୍ଡିଂ କରି ରଖିନେବି। ଆଉ ଫ୍ରେଣ୍ଡସ୍, ମୁଁ ନୟନତାଲରୁ ନା ତ ନେଇକି ଆସିଥିଲି, ମାନେ ଆସିବାର ହେଇଗଲାଣି ଗୁଡ଼େ ଦିନ, ତ ତାକୁ ସଜାଡ଼ିକି ରଖିବି ରଖିବି ବୋଲି ରଖିପାରୁନି। ତ ଏମିତି ହ୍ୟାଙ୍ଗିଂ କରିବା ପାଇଁ ତ ନେଇକି ଆସିଥିଲି। ତ ଆଜି ଭାବୁଛି ତ ଟାଇମ୍ ଅଛି, ଗୁନୁ ମାମା ତ ଯାଇକି ଆସିବ କି 12:30ରେ, ତ ତା କପଡ଼ାକୁ ଫୋଲ୍ଡିଂ କରି ରଖିନେଇକି ତାପରେ ଏସବୁକୁ ହ୍ୟାଙ୍ଗିଂ କରିଦେବି। ଆଉ ତ ଏସବୁ ନେଇକି ଆସିଥିଲି, ତିନିଟା ଏଥିରୁ ନେଇକି ଆସିଲି। ତ ଟାଇମ୍ ତ ବେଶୀ କିଛି ହେଲାନି। ଆଉ ନନ୍ ଚାଲିଲା ଫ୍ରେଣ୍ଡସ୍, ବହୁତ ସାରା ଘର ଡେକୋରେଟ୍ କରିବା ପାଇଁ ବହୁତ ସାରା ଜିନିଷ ମିଳୁଥିଲା। ଆଉ ମୋତେ ଯେହେତୁ ଟାଇମ୍ ହେଲାନି, ତାପରେ ଆମେ ଅଚାନକ ବି ପଳେଇ ଆସିଲୁ, କାହିଁକିନା ଗୁନୁ ମାମାର ଦେହ ଯେହେତୁ ଖରାପ ହେଲା ନାଇଟ୍ରେ, ତ ସେଥିଲାଗି ପଳେଇ ଆସିଲୁ। ଆଉ ଏଇଟା ମୁଁ ତ ଯେହେତୁ ନେଇ ଆସିଲି, ତ ସେଥିଲାଗି ତ ଦେଖିବା କେତେ ସୁନ୍ଦର ଲାଗୁଛି। ତ ଏଇ ଟାଇପ୍ର ବହୁତ ସାରା ଥିଲା ରେଟ୍, ତ ଅନଲାଇନ୍ ବି ମିଳୁଛି, ତ ଫ୍ଲିପକାର୍ଟ ହଉ କି ଆମାଜନ୍ ହଉ, ମିଶୋରେ ବି ମିଳିଯାଉଛି। ଆପଣମାନେ ଚାହିଁବେ ଯଦି ବି ନେଇପାରିବେ ବି। ତ ଆଜି ୟାକୁ ହ୍ୟାଙ୍ଗିଂ କରିନେବି। ଚାଲି ଫଟାଫଟ ଫୋଲ୍ଡିଂ କରିଦିଏ କପଡ଼ାକୁ। ଫୋଲ୍ଡିଂ କରି ରଖିଦେଲି। ଏବେ ଆସିଗଲି ଆକୁ ହ୍ୟାଙ୍ଗିଂ କରିକି ରଖି ଲଗେଇବା ପାଇଁ। ତ ମୁଁ ଚାଲି ଏବେ ଫଟାଫଟ। ଫାଇନାଲି ଫ୍ରେଣ୍ଡସ୍, ଏମିତି ହିଁ ଲଗେଇଦେଲି। ତ କେମିତି ଭଲ ଲାଗୁଛି ତ ଜଣାଇବେ।
ହେଲା, ମୁଁ ତାକୁ ଦେଇଦେଲି। ସେ କହିଲେ ରସୁଣ କଣ ପକାଇଲି? କାଦୁକୁ ସେ ଖାଇକି କହିଲେ ରସୁଣ।
ହଁ, ତାପରେ ତୁ କଣ କହିଲୁ?
ମୁଁ କହିଲି ରସୁଣ ତ ହେଲ୍ଦି ନା। ପୁଣି ମ୍ୟାମ୍ ବି ନିଜେ କହିଲେ ରସୁଣଟା ବହୁତ ହେଲ୍ଦି। ଖାଇବା କଥା।
ଆଚ୍ଛା, ଫିନିଶ କରିଦେଲୁ?
ହୁଁ।
ୟମି ଲାଗିଲା? ଆଉ ହଁ, ମୁଁ ଜାଣିଥିଲି ମ ଫିନିଶ କଲେ।
ମୁଁ ଏତେ କଲି।
ତମେ ଫିନିଶ କଲ।
ଆଉ ଭଲ ଲାଗିଲା ବୋଲି ତାକୁ ବେଶୀ କଲି।
ଆରେ, କଣ ବଢା ହେଲା?
ମାମା।
ଆଜ୍ଞା।
ମୁଁ ତାକୁ ଲଗେଇ ଦେଇଦେଲି।
କଣ ଲଗେଇଦେଲ?
ଏଇଟା।
ମ୍ୟାମକୁ କହିଲ ତମେ?
ନାଇଁ, ମ୍ୟାମ୍ କୁ କହିଲି, ମ୍ୟାମ୍ ନିଜେ ଆମକୁ ମାଗିକି ନେଲେ।
ହୁଁ, ଦେଖିଲ, ମୁଁ କହୁଥିଲି ନା।
ନାଇଁ, ଏଇ ପେଜ ନୁହଁ, ଟିକେ ଆଗ ପେଜ।
ଇସ୍, ଆଚ୍ଛା, ଏଇଟା?
ହଁ।
ଏଇଟା ଥିଲା ତୋର ଇଏରେ?
ହୁଁ। The Cow and the Lion. ମୁଁ ତମକୁ ଥରେ ଦି ରାଇମ୍ସଟା। Five cows live in a little forest. They
ତ ଫାଇନାଲି ଫ୍ରେଣ୍ଡସ୍, ମୋ ଭଟରୀ ଏବେ ଆସିଗଲା ଆଉ ଫଟ ଫଟ ଷ୍ଟାର୍ଟ କରିନେଲାଣି।
ଟିକେ ଦେଖିଲେ ତ।
ହଁ, ଦେଖିନେବି। ତମେ ଚାଲ ଏବେ, ଶୁଣ, ଡ୍ରେସ୍ ନିକାଲ ଆଉ
ନା, ଟିକେ ଆଉ
ଚାଲି ଏବେ ତାକୁ ଗାଧେଇବି ଆଉ ପୁରୀଟା ବନେଇକି ତାକୁ ଏବେ ଖୁଆଇବି। ଖୁଆଇକି ଶୁଆଇଲେ ପୁଣି ଉଠିଲେ ତାକୁ ନେଇକି ପୁଣି ଯିବି ଡ୍ୟାନ୍ସ କ୍ଲାସ୍।
ଦେଖିଲ ନା ଏଇଟା?
କୋଉଟା?
ଫଳଟା।
କୋଉ ଫଳଟା?
ଏଇଟା ତୁ ଯୋଉ ଫଳଟା କଣ କହନ୍ତି, କଣ ଲଙ୍କାକୁ କୋଉ ଫଳ ସାଙ୍ଗରେ ମିଶାଇଥିଲେ ଏଇଟା?
ଆଚ୍ଛା, ଇଏ।
ହଁ।
କାନ୍ଧିଆ।
ହଁ, କାନ୍ଦିଆ ଖୋଲିକି ଦେଖେଇବୁ ଥରେ।
ଖୋଲିଦିଆଟା ଆଜି ପୁରୀ ହେଇଛି, କାଲି ଖାଇଲା ବେଳେ ଦେଖେଇବି। ଚલો ତ ଫାଇନାଲି ଫ୍ରେଣ୍ଡସ୍, ଚାଲ ଚଲ ଚଲ।
ହଁ, ତୁ ତାହେଲେ କେବେ କହିଥିଲୁ ନା?
ହଁ ମାମା, କହିଥିଲି ଯେ ତ ମୁଁ ଏଇଟା କାଲି ତମକୁ ଯେତେବେଳେ ଖାଇବି ତମକୁ ଦେଖେଇବି ଖୋଲିକି, ହେଲା? ସତ ସତ, ପ୍ରମିସ୍ ପ୍ରମିସ୍।
God promise.
God promise. ତ ଫାଇନାଲି ଫ୍ରେଣ୍ଡସ୍, ସେଇଟା ହେଲା ପୁରୀ, ମଟର ସବଜି ଆଉ ମିଠା। ତ ଚାଲି ମୁଁ ଏବେ ଗୁନୁ ମାମାକୁ ଖୁଆଇବି। ତ ଗୁନୁ ମାମା ଖୁଆଇ ସାରିଲା ପରେ ଯାଇକି ମୁଁ ଖାଇବି। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବଣି। ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବଣି, ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେବି। ତ ବାଏ ବାଏ, ଜୟ ଜଗନ୍ନାଥ।